ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସିପ୍ରା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ସିଟେଟ୍ର ଏକ ନୂଆ ଭିଡ଼ିଓ। ଏଇ ଭିଡ଼ିଓଟିରେ ଆମେ ପଢ଼ିବା ଇଂଲିଶ ପେଡ଼ାଗୋଜିର ଏକ ନୂଆ ଚାପ୍ଟର। ତ ଆମେ ଫାଷ୍ଟ ଦେଖିଦେବା ୟାର ଚାପ୍ଟରରେ କ'ଣ କ'ଣ ଅଛି। ଇଂଲିଶ ପେଡ଼ାଗୋଜିରେ ଆପଣଙ୍କର 15 ମାର୍କ କ୍ୱେଶ୍ଚନ୍ ପଡ଼ିବ ସିଟେଟ୍ରେ। ତ ଏଥିରୁ ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର, ପ୍ରଥମ କିଛି କ୍ୱେଶ୍ଚନ୍ ଆପଣଙ୍କର ପ୍ରାୟ 2 ମାର୍କର କିମ୍ବା 3 ମାର୍କର କ୍ୱେଶ୍ଚନ୍ ଇଂଲିଶ ପେଡ଼ାଗୋଜିର ପଡ଼ିବ। ତ ଦେଖନ୍ତୁ, ଏଇଠି ଆମେ କ'ଣ କ'ଣ ପଢ଼ିବା। ଆପଣଙ୍କର ଏଇଠି କଭର ହବ, ଫାଷ୍ଟ ହେଉଛି କନସେପ୍ଟ ଅଫ୍ ଲାଙ୍ଗୁଏଜ, ଦେନ୍ ଆସିବ ଲାଙ୍ଗୁଏଜ ଲର୍ଣ୍ଣିଂ, ଦେନ୍ ଆସିବ critical period of hypothesis, then ଆସିବ ଟାଇପ୍ସ ଅଫ୍ ଲର୍ଣ୍ଣିଂ, ଦେନ୍ ଆସିବ motor chain, verbal and conceptual learning, then factors affecting learning, then concept of acquisition, then language acquisition, then Piaget's and Vygotsky, Pavlov concept, then language development in children, ଯେଉଁଟାକି ଆପଣ ଇନିସିଆଲ ଆଉ ଆକ୍ଚୁଆଲ ଦୁଇଟା ଷ୍ଟେଜ୍ ଆପଣଙ୍କର ଡେସ୍କ୍ରାଇବ୍ କରାହେବ, then development of vocabulary, strategy to increase vocabulary। ତାହେଲେ ଏତିକି ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିବା ଏବଂ କିଛି ପ୍ରିଭିୟସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କିଛି ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଏବଂ କିଛି ପ୍ରିଭିୟସ୍ କ୍ୱେଶ୍ଚନ୍ର ଲିଙ୍କ୍ ଆପଣଙ୍କୁ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ପିଡିଏଫ୍ରେ, ଯେଉଁଟାକି ଆପଣ ନିଜେ ସଲ୍ଭ କରିକି ମୋତେ କମେଣ୍ଟ ମାଧ୍ୟମରେ ଆନ୍ସର୍ ଦେବେ। ତ ମୁଁ ଏଇଠି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ସିଟେଟ୍ ଏକ୍ଜାମ୍ ପାଇଁ ନିହାତି ଦରକାର। ତ ଆପଣ ନିହାତି ଭଲସେ ଏଇ ଭିଡ଼ିଓଟି ବୁଝନ୍ତୁ। ଯେଉଁଟା ବୁଝିପାରୁନାହାନ୍ତି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଏକ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାର ଥିଲା। ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଯେଉଁ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ଭିଡ଼ିଓରେ ଯେଉଁ ଆପଣଙ୍କର 15ଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କର ସଠିକ୍ ଭାବରେ 28ଟି କ୍ୱେଶ୍ଚନ୍ରୁ ଦେଇଥିବା ଝିଅ ଜଣକ ହେଉଛନ୍ତି ସାଇପ୍ରଭା ନନ୍ଦୀ। ସିଏ ଆପଣଙ୍କର ପାଖାପାଖି 15ଟା କ୍ୱେଶ୍ଚନ୍ର ଆନ୍ସର୍ ଠିକ୍ ଦେଇଛନ୍ତି। ତ ତାଙ୍କର ଯେଉଁ ଆନ୍ସର୍ ସିଟ୍କୁ ସମସ୍ତେ ଚେକ୍ କରିଦେବେ ଏବଂ ମୁଁ ବି ସେଇ ଭିଡ଼ିଓ ରିଲେଟେଡ଼୍ ଆଉ ଗୋଟେ ପାର୍ସନାଲି ଭିଡ଼ିଓ ନେଇକି ଆସିବି ଆପଣଙ୍କର ସେଇ କ୍ୱେଶ୍ଚନ୍ର ଡିସ୍କସନ୍ ସହିତ ଆପଣଙ୍କର ଭିଡ଼ିଓକୁ। ତ ଆପଣ ଦେଖିବେ, ଯଦି କିଛି ପ୍ରୋବ୍ଲେମ୍ ହେବ ଆପଣ ମଧ୍ୟ କମେଣ୍ଟରେ ଜଣାନ୍ତୁ। ମୁଁ ନିହାତି ଭାବରେ ତାକୁ ଭଲସେ ଡେସ୍କ୍ରାଇବ୍ କରିକି ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଲର୍ଣ୍ଣିଂ ଆପଣଙ୍କର, ସରି, ଲାଙ୍ଗୁଏଜ ଆଣ୍ଡ ଏକ୍ୱିଜିସନ୍, ଯେଉଁଟାକି ଆପଣଙ୍କର ଲାଙ୍ଗୁଏଜ ଏକ୍ୱିଜିସନ୍ ଗୋଟେ ଆଉ ଗୋଟେ ଲାଙ୍ଗୁଏଜ ଲର୍ଣ୍ଣିଂ ଗୋଟେ। ତ ଦେଖନ୍ତୁ, ଷ୍ଟାର୍ଟ କରିବା। ପ୍ରଥମେ ପଢିବା ଲାଙ୍ଗୁଏଜ କାହାକୁ କୁହାଯାଏ, ଦେନ୍ ପଢିବା ଏକ୍ୱିଜିସନ୍ କ'ଣ ଏବଂ ଲାଙ୍ଗୁଏଜ ଆଉ ଏକ୍ୱିଜିସନ୍ ଭିତରେ ଡିଫରେନ୍ସ କ'ଣ। ଲାଙ୍ଗୁଏଜ କହିଲେ ଯେଉଁ ମିଡ଼ିୟମ ଥ୍ରୋରେ ଆମେ କ'ଣ କରୁ, ଗୋଟେ କିଛି ଜିନିଷ ବା ଗୋଟେ ଆଇଡ଼ିଆ, ଗୋଟିଏ ଥଟ୍, ଗୋଟିଏ ଫିଲିଙ୍ଗସ୍ କିମ୍ବା ମେସେଜ କିଛି ଜଣେ ଅନ୍ୟ ସହିତ କ'ଣ କରିପାରେ, ସେୟାର କରିପାରେ, ତାହେଲେ ତାକୁ କୁହାଯାଏ ଲାଙ୍ଗୁଏଜ। ତାହେଲେ ଲାଙ୍ଗୁଏଜ ହେଉଛି କମ୍ୟୁନିକେସନ୍ ପାଇଁ ଗୋଟେ ମିଡ଼ିୟମ। ତ every language use some symbols from the alphabets of the language and joins it different combination to form meaningful words। ଯେମିତି ସେ ଯୋଉଟା କହୁଛି ତାର ମିନିଂ କ'ଣ ନା, ଯଦି ମୁଁ କହିବି ସବୁ ଲାଙ୍ଗୁଏଜରେ କ'ଣ ଅଛି, କିଛି ମିନିଂଫୁଲ ଇନଫର୍ମେସନ୍ ଅଛି। ଯୋଉ ମିନିଂଫୁଲ ଇନଫର୍ମେସନ୍, ଯେମିତିକି ମୁଁ କହିବି apple, APPLE, apple। ଯଦି ଖାଲି ମୁଁ ଏ କହିବି, ଆପଣ ବୁଝିପାରିବେ କି? ଯଦି APPLE କୁ ଜଏଣ୍ଟ କରିବି, ଦେନ୍ ଆପଲ୍ ହବ। ଆଉ ତାର ମିନିଂ କ'ଣ ଆସିବ ନା ଗୋଟେ କିଛି ଏମିତି ମିନିଂଫୁଲ ୱାର୍ଡ, ମାନେ ମିନିଂଫୁଲ ୱାର୍ଡ ବା ଗୋଟେ ମିନିଂଫୁଲ ୱାର୍ଡରୁ ଏମିତି ଚାରିଟା ପାଞ୍ଚଟା ୱାର୍ଡ ତିଆରି ହେଇକି କ'ଣ ହବ ନା, ଯଦି ତାକୁ ଠିକ୍ ସେ ଜଏଣ୍ଟ କରାଯିବ, ତାହେଲେ ଗୋଟେ ମିନିଂଫୁଲ ସେଣ୍ଟେନ୍ସ ହେଇପାରିବ, ଯାହାର କମ୍ବିନେସନରେ ଆମେ ତାକୁ ବୁଝିପାରିବା, ତାହେଲେ ତାକୁ କୁହାଯାଏ ଲାଙ୍ଗୁଏଜ। ତାହେଲେ ଆମେ ଯଦି କହିବା ସିମ୍ପଲ ୱାର୍ଡରେ, ଆଲଫାବେଟ୍ ଗୁଡ଼ିକ ହେଉଛନ୍ତି ଲାଙ୍ଗୁଏଜର ସିମ୍ବଲ୍ସ। ଦେନ୍ ଦେଖନ୍ତୁ, language can be acquired in two ways। Language ସବୁବେଳେ ମନେ ରଖନ୍ତୁ ଦୁଇଟା ୱେରେ ଏକ୍ୱାୟାର କରିହେବ। ଫାଷ୍ଟ ହେଉଛି ଲାଙ୍ଗୁଏଜ ଏକ୍ୱିଜିସନ୍ ଆଣ୍ଡ ଦେନ୍ ହେଉଛି ଲାଙ୍ଗୁଏଜ ଲର୍ଣ୍ଣିଂ। ତାହେଲେ ଲାଙ୍ଗୁଏଜ ଏକ୍ୱିଜିସନ୍ କହିଲେ କ'ଣ ବୁଝାଯାଏ? Language acquisition refers to the way Children learn their native language ବା ମଦର ଟଙ୍ଗ। ମାନେ ଯେଉଁ ୱେରେ ଚିଲଡ୍ରେନ୍ କ'ଣ କରିପାରିବ ନା ତାର ଯେଉଁ ମଦର ଟଙ୍ଗକୁ ଶିଖିବ ବା ନେଟିଭ୍ ଲାଙ୍ଗୁଏଜ୍। ନେଟିଭ୍ ଲାଙ୍ଗୁଏଜ୍ ମାନେ ଆମେ ଛୋଟବେଳୁ ଯେଉଁ ଭାଷା ଶୁଣି ଆସୁଛେ, ମଦର ଟଙ୍ଗ ଯେଉଁଟାକୁ କୁହାଯାଏ। ତାହେଲେ ସେଇ ଲାଙ୍ଗୁଏଜକୁ ଶିଖିବା ପାଇଁ ଯେଉଁ ମେଥଡ଼ ୟୁଜ୍ କରାଯାଏ, ତାକୁ କୁହାଯାଏ ଲାଙ୍ଗୁଏଜ୍ ଏକ୍ୱିଜିସନ୍। ତାହେଲେ ଲାଙ୍ଗୁଏଜ୍ ଏକ୍ୱିଜିସନ୍ ପାଇଁ ବେଶୀ କଷ୍ଟ କରିବା ପାଇଁ ପଡ଼େ ନାହିଁ। କ'ଣ ପାଇଁ ନା ଛୋଟବେଳୁ ସେ କ'ଣ କରେ ନା ନିଜେ ନିଜେ ସେ ସବୁ ଜିନିଷ ଶୁଣି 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 ଶୁଣି, ଅଟୋମେଟିକଲି ଅବଜର୍ଭ କରି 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 ତାକୁ କ'ଣ କରେ, ନିଜର ଲାଇଫରେ ଯେଉଁ କିଛି ବି ୱାର୍ଡ଼ ସେ ୟୁଜ୍ କରେ, ସେଇ ସବୁ ୱାର୍ଡ଼କୁ ହିଁ ସେ କ'ଣ କରେ ନା ଡବଲ୍ ରିପିଟ୍ କରି କରି ୟୁଜ୍ କରେ। ସୋ ସେଥିପାଇଁ କ'ଣ ହୁଏ ନା ତାର ସେନ୍ସ ଆସିଯାଇଥାଏ ସେସବୁ ୱାର୍ଡ଼ ଗୁଡ଼ିକୁ ୟୁଜ୍ କରିବା ପାଇଁ। ତାହେଲେ ତାକୁ କୁହାଯାଏ ଲାଙ୍ଗୁଏଜ୍ ଏକ୍ୱିଜିସନ୍। ମାନେ ଆମେ ଯଦି ସିମ୍ପଲ୍ ୱେରେ କହିବା, ତାହେଲେ ଯେଉଁ ଲାଙ୍ଗୁଏଜ୍ ମାନେ ଆପଣଙ୍କର ସବୁବେଳେ ମନେ ରଖନ୍ତୁ, ଯେଉଁଟା ମଦର ଟଙ୍ଗ, ତାକୁ ଶିଖିବାଟା ସବୁବେଳେ କ'ଣ କୁହାଯାଏ? ଲାଙ୍ଗୁଏଜ୍ ଏକ୍ୱିଜିସନ୍। ଦେନ୍ ଆସିଲା ମେନ୍ ପଏଣ୍ଟ, ୟାର ରିଲେଟେଡ଼ କିଛି ଦେଖିନେବା। ଇଏ ନ୍ୟାଚୁରାଲ ପ୍ରୋସେସ୍ ଥାଏ, ତାକୁ ଆମେ ପଢ଼ିବା ପାଇଁ କୌଣସି ପ୍ରକାର ଆପଣଙ୍କୁ ଆର୍ଟିଫିସିଆଲ ପଦ୍ଧତି ୟୁଜ୍ କରିବା ପାଇଁ ପଡ଼ିବ ନାହିଁ। ଯେମିତି ଆମେ ଇଂଲିଶ ପଢ଼ିବା ପାଇଁ କ'ଣ କରୁ, ଇଂଲିଶ କ୍ଲାସ୍ ଜଏନ୍ କରୁ, ଏମିତି କିଛି କରିବା ପାଇଁ ପଡ଼ିବ ନାହିଁ। Does not use grammatical rules. ୟା ଦ୍ୱାରା ଏଥିରେ ଆମେ କ'ଣ କରୁ, କିଛି ଗ୍ରାମାଟିକାଲ ରୁଲ୍ସ ୟୁଜ୍ କରିବାର ନାହିଁ। ଦେନ୍ ଆସିଲା ଫୋକସ୍ ଅନ୍ ପ୍ରାକ୍ଟିକାଲ ନଲେଜ। ଆମେ କେତେ ଲାଇଫରେ ତାକୁ ୟୁଜ୍ କରୁଛେ, ତାକୁ ନେଇକିନା ଆମର ଯେଉଁ ମାନେ ଆପଣଙ୍କର ଲାଙ୍ଗୁଏଜ ଏକ୍ୱିଜିସନ୍ ରହିବ, ମାନେ ତା ଉପରେ ଡିପେଣ୍ଡେଣ୍ଟ ରହିବ। ଇନଫର୍ମାଲ ସିଚୁଏସନ୍, ଲାଇଫରେ ଯେମିତି ବି ଆମର ଏନଭାୟରମେଣ୍ଟ ଅଛି, ଆମର ଫ୍ୟାମିଲି ଅଛନ୍ତି, ତ ସେଇ କ୍ଷେତ୍ରରୁ ଆମେ କ'ଣ କରିବା, ଆମର ସରାଉଣ୍ଡିଂରୁ ଆମେ ଯାହା ବି କିଛି ଶୁଣିବା, ଆମେ କ'ଣ କରିବା, ଲାଙ୍ଗୁଏଜ ଏକ୍ୱିଜିସନ୍ ଆମେ ଇନଫର୍ମାଲ ସିଚୁଏସନ୍ରୁ ଶିଖିବା। Then main requirement is an communication environment. ଯଦି ଆପଣ ଘରେ ରହୁଛନ୍ତି, ତ ଘର ଲୋକ ଯଦି ଆପଣଙ୍କର କ'ଣ କହୁଥିବେ, ଓଡ଼ିଆରେ କଥାବାର୍ତ୍ତା କରୁଥିବେ, ତାହେଲେ ଆପଣ କ'ଣ କରିପାରିବେ ନା କ୍ଲିଅରଲି ଓଡ଼ିଆ ବୁଝିପାରିବେ। ଛୋଟବେଳୁ ଆପଣ ଓଡ଼ିଆ ସହିତ ଆକ୍ୱେଣ୍ଟେଡ଼ ହେଇଯିବେ। ବା ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ସେ ସ୍କୁଲରେ ଯଦି ପିଲାମାନେ ମଧ୍ୟ ଆପଣଙ୍କର ଓଡ଼ିଆରେ କଥା ହେଉଥିବେ, ତାହେଲେ ମଧ୍ୟ ଆପଣ ଆପଣଙ୍କର ଲାଙ୍ଗୁଏଜ ଏକ୍ୱିଜିସନ୍ ପାଇଁ ଆପଣଙ୍କର ଏଜ୍ ଏ ଓଡ଼ିଆକୁ ଆପଣ ଏଜ୍ ଏ ମଦର ଟଙ୍ଗ ଶିଖିପାରିବେ। ଦେନ୍ ଆସିଲା subconscious process of learning, ମାନେ ଅଚେତନ। ଯେମିତିକି ଆପଣ ଯେତେବେଳେ ଓଡ଼ିଆ ଭାଷା କୁହନ୍ତି, ଆପଣଙ୍କୁ କ'ଣ ଚେତନ ୟୁଜ୍ କରିବା ପାଇଁ ପଡ଼େ? କ'ଣ କନସିକ୍ୱେନ୍ସ ମାଇଣ୍ଡ ୟୁଜ୍ କରିବା ପାଇଁ ପଡ଼େ? ନା, କେବେ ବି ନୁହେଁ। ଆମେ ଯେତେବେଳେ ଇଂଲିଶ କହୁ, ଚାରିଥର ଭାବିକି କହୁ, କାଳେ ଯଦି କିଛି ସ୍ପେଲିଂ ମିଷ୍ଟେକ୍ ହେଇଯିବ, ସରି, ଆପଣଙ୍କର କ'ଣ ହବ ନା ପ୍ରୋନାଉନ୍ସିଏସନ୍ ଭୁଲ ହବ କିମ୍ବା ଅଲଗା ଅଲଗା କୌଣସି ଜିନିଷ ଗ୍ରାମାଟିକାଲ ମିଷ୍ଟେକ୍ ହବ। ବଟ୍ ଯେତେବେଳେ ଆମେ ଓଡ଼ିଆ କହୁ, ଆମେ ଆମର ଅଚେତନତାରେ ସେ କହିଦେଉ, କାହିଁକିନା ଆମେ ସେଟା ହେଉଛି ଛୋଟବେଳୁ ୟୁଜ୍ କରି ଆସୁଛେ, ଆମକୁ ତାର ରିଲେଟେଡ଼ କୌଣସି କଥା ଭାବିବା ପାଇଁ ପଡ଼େ ନାହିଁ। ଦେନ୍ ଦେଖନ୍ତୁ, The acquired system or acquisition of a language is said. ଯୋଉ acquired system ବା acquisition of language, ଏଇଟା ଯୋଉଟାକି ଆପଣଙ୍କର କ'ଣ ଫର୍ମାଲ ସ୍କିଲ୍ସର ଡେଭଲପମେଣ୍ଟ କରାଏ ନା ସବକନସିକ୍ୱେନ୍ସ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂର ଡେଭଲପମେଣ୍ଟ କରାଏ? ୟେସ୍। ତ ଏଇଟା କାହିଁକି ଆମେ ଏଇଠି ଦେଖନ୍ତୁ ପଢ଼ିଥିଲେ, ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେବା ପାଇଁ ଚାହିଁବି। ଏକ୍ୱାର୍ଡ ସିଷ୍ଟମ ବା acquisition of language is that, ଏଇଠି ଲେଖା ହେଇଥିଲା ବହୁତ କ୍ଲିଅରଲି। ଏଇଟା ଦେଖନ୍ତୁ, ଇଏ ହେଉଛି ସବ୍ କନସିକ୍ୱେନ୍ସ ପ୍ରୋସେସ୍ ଲେଖା ହେଇଛି। ତ ତାକୁ ହିଁ ଆମେ ଏଇଠି ୟୁଜ୍ କରିକି ତାର ଆନ୍ସର କ'ଣ ଲେଖିଲୁ ନା ଏଇଟା ହେଉଛି ସବ୍ କନସିକ୍ୱେନ୍ସ ପ୍ରୋସେସ୍ ବୋଲି ଲେଖିଲୁ। ତ ୟାର ଆନ୍ସର ହେଇଯିବ ଆପଣଙ୍କର କୋଉଟା? Option number B, subconscious process of learning. Then ଚାଲନ୍ତୁ ନେକ୍ସଟ ଆଗକୁ ଯିବା। ତାପର question, providing students dash can encourage. କ'ଣଟା ଷ୍ଟୁଡେଣ୍ଟ ମାନଙ୍କୁ ପ୍ରୋଭାଇଡ କଲେ ସେମାନଙ୍କୁ ଏନକରେଜ କରିବ ସେକେଣ୍ଡ ଲାଙ୍ଗୁଏଜ ଏକ୍ୱିଜିସନ୍ ପାଇଁ? ସେକେଣ୍ଡ ଲାଙ୍ଗୁଏଜ ହେଉଛି ଆମର କ'ଣ? ଇଂଲିଶ। ତାହେଲେ ଇଂଲିଶର ଆମେ ଇଂଲିଶ ହଉ କିମ୍ବା ଅନ୍ୟ କୌଣସି ଲାଙ୍ଗୁଏଜ ହଉ, ଆମେ କ'ଣ କରିବା, ଏକ୍ୱିଜିସନ୍ ପାଇଁ ମାନେ ଆମେ ଶିଖିବା ପାଇଁ ଆମକୁ କେଉଁ ୱେଟା ବେଶୀ ଭଲ, ମାନେ ବେଶୀ ହେଲ୍ପଫୁଲ୍ ରହିବ ବା କେଉଁଟା ବେଶୀ ହେଲ୍ପଫୁଲ୍ ରହିବ? ଦେଖନ୍ତୁ, ତାହେଲେ ଏଇଠି ଆପଣଙ୍କର ଅପସନ୍ କ'ଣ କ'ଣ ଦେଲା। ପ୍ରଥମେ ଦେଲା ଫ୍ରିକ୍ୱେଣ୍ଟ ଫିଡ଼ବ୍ୟାକ୍ ଅନ୍ ସ୍ପୋକେନ୍। ଇଏ ବି ଠିକ୍ ଅଛି, ବଟ୍ ଫ୍ରିକ୍ୱେଣ୍ଟ ଦେବ କିଏ ଆପଣଙ୍କୁ? ଯେତେବେଳେ ଆପଣ ଇଂଲିଶ କହୁଥିବେ, ଆପଣଙ୍କୁ ଫ୍ରିକ୍ୱେଣ୍ଟ ଫିଡ଼ବ୍ୟାକ୍ ଦେବ କିଏ? ଆପଣଙ୍କ ଏନଭାରମେଣ୍ଟରେ ବା ଆପଣଙ୍କ ସରାଉଣ୍ଡିଂରେ ଏମିତି ତ କେହି ଇଂଲିଶରେ ଆପଣଙ୍କର ବହୁତ ଅଧିକା ନଲେଜ ଥିବା ବାଲା ତ ଲୋକ ନଥିବେ। ଇନଫର୍ମାଲ ଇଣ୍ଟରଭ୍ୟୁଜ୍, ନୋ, ଇନଫର୍ମାଲ୍ ଇଣ୍ଟରଭ୍ୟୁର କୌଣସି ମିନିଂ ନାହିଁ ଏଠି। Adequate speaking and writing assignment, କୌଣସି ପ୍ରକାର ରାଇଟିଂ ନଲେଜ ଆପଣଙ୍କୁ ସ୍ପୋକେନ୍ କରିବା ପାଇଁ ହେଲ୍ପ କରିବ ନାହିଁ କିମ୍ବା ଲାଙ୍ଗୁଏଜ୍ ଏକ୍ୱିଜିସନ୍ ପାଇଁ ହେଲ୍ପ କରିବ ନାହିଁ। The opportunity to voice their opinion, ଏଇଟା ବାସ୍। ଯେତେବେଳେ ଆପଣଙ୍କୁ ଯାହା କଥା କହିବାର ଅଛି, ଆପଣ ଯଦି ଇଂଲିଶରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବେ, ହଁ, ପ୍ରଥମ ପ୍ରଥମ ପ୍ରୋବ୍ଲେମ୍ ହେବ, ବଟ୍ ତାପରେ କ'ଣ ହେବ, ଧୀରେ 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 ଆପଣ ବିଭିନ୍ନ ପ୍ରକାର ୱାର୍ଡ଼ ସହିତ ଆକ୍ୱେଣ୍ଟେଡ଼ ହେବେ ଏବଂ ଆପଣଙ୍କର ଲାଙ୍ଗୁଏଜ୍ ଏକ୍ୱିଜିସନ୍ ସେକେଣ୍ଡ ଲାଙ୍ଗୁଏଜରେ ମଧ୍ୟ ବହୁତ ଭଲସେ କ'ଣ ହେବ ନା ଆସିଯିବ। ତେଣୁ ଆମର the opportunity to voice their opinion, ଏଇଟା ହେଉଛି ତାର ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 2ର। ଏଗୁଡ଼ାକ ସବୁ ସିଟିଇଟିର ପ୍ରିଭିୟସ୍ କ୍ୱେଶ୍ଚନ୍। ଦେନ୍ ଦେଖନ୍ତୁ, ଲାଙ୍ଗୁଏଜ ଲର୍ଣ୍ଣିଂ। ତାହେଲେ ମୁଁ କହିଥିଲି ନେକ୍ସଟ ହେଉଛି ଆପଣଙ୍କର ଲାଙ୍ଗୁଏଜ ଲର୍ଣ୍ଣିଂ। ଲାଙ୍ଗୁଏଜ ଲର୍ଣ୍ଣିଂ କ'ଣ କୁହାଯାଏ? On the other hand, language learning is a process in which learner learned the rules of grammar and vocabulary. ଯେଉଁ ପ୍ରୋସେସରେ କ'ଣ କରାଯାଏ, ଆମେ ଇଂଲିଶ ଲାଙ୍ଗୁଏଜ ଶିଖୁ, ମାନେ ଆମେ ମାନେ ଓଡ଼ିଆ, ତ ଆମର ଫାର୍ଷ୍ଟ ଲାଙ୍ଗୁଏଜ ହେଉଛି ଓଡ଼ିଆ, ସେକେଣ୍ଡ ଲାଙ୍ଗୁଏଜ ହେଉଛି ଇଂଲିଶ। ତାହେଲେ ଲର୍ଣ୍ଣର କିଏ? ଧରାଯାଉ ଲର୍ଣ୍ଣର ହେଉଛି ଏଠି ଚିଲଡ୍ରେନ୍। ତାହେଲେ ସିଏ କ'ଣ କରୁଛି ନା ଏଠି ସିଏ ରୁଲ୍ସ ଗୁଡ଼ାକ ଶିଖୁଛି ଗ୍ରାମାରର। ଯଦି ରୁଲ୍ସ ନ ଶିଖିବ, ଯେମିତିକି ଆକ୍ଟିଭ ପେସିଭ୍ ନ ଶିଖିବ, ଟେନ୍ସ ନ ଶିଖିବ, ଆପଣଙ୍କର ଭାର୍ବସ୍ ନ ଶିଖିବ, ସବଜେକ୍ଟ ଭାର୍ବ ଆରେଞ୍ଜମେଣ୍ଟ ନ ଶିଖିବ ଏବଂ ଭୋକାବୁଲାରୀ ପ୍ରୋନାଉନ୍ସିଏସନ୍ ଠିକ୍ସେ ନ ଶିଖିବ, ତାକୁ ତା ପାଖରେ ଭୋକାବୁଲାରୀ ବେଶୀ ନଥିବ, ତାହେଲେ ସିଏ କ'ଣ କରିବ? ଲାଙ୍ଗୁଏଜ ମାନେ ଲାଙ୍ଗୁଏଜ ଲର୍ଣ୍ଣିଂରେ ସିଏ ଏତେ ଭଲସେ ପ୍ରମ୍ପ୍ଟ ହେଇପାରିବ ନାହିଁ ବା ଇଂଲିଶ ଏତେ ଭଲସେ କହିପାରିବ ନାହିଁ। ତାହେଲେ ଇଏ ହେଉଛି ଆପଣଙ୍କର ଲାଙ୍ଗୁଏଜ ଲର୍ଣ୍ଣିଂ। ଦେନ୍ ଦେଖନ୍ତୁ, with this process we learn second language. ଏଇଟା କହିଲି ଆପଣଙ୍କୁ, when anyone learns his second language, ସେଇଟା କୁହାଯାଏ ଲାଙ୍ଗୁଏଜ ଲର୍ଣ୍ଣିଂ। ଦେନ୍ ଚାଲନ୍ତୁ ମେନ୍ ପଏଣ୍ଟ ୟାର କ'ଣ କ'ଣ ଦେଖିନେବା। ୟାର ମେନ୍ ପଏଣ୍ଟ ହେଲା ୟୁଜ୍ ଅଫ୍ ଗ୍ରାମାଟିକାଲ ରୁଲ୍ସ ନିହାତି ଦରକାର, ସେଇଠି ନଥିଲା। ଭୋକାବୁଲାରୀ ନିହାତି ଦରକାର। Many people successfully learn a second language, but not everybody. ସମସ୍ତେ ଏଇଟା ଚେଷ୍ଟା କରନ୍ତି, କିନ୍ତୁ ବହୁତ କଷ୍ଟ ହେଇଯାଏ ଆପଣଙ୍କର କିଛି କିଛି ଲୋକମାନଙ୍କ ପାଇଁ ଶିଖିବା ପାଇଁ, because ଆମର ଏନଭାରମେଣ୍ଟ, ଆମର ସରାଉଣ୍ଡିଂରେ ସେଇ ଲାଙ୍ଗୁଏଜଟା ଆମେ ବହୁତ କମ୍ ଶୁଣୁ, ତ ଆମେ କମ୍ ଭୋକାବୁଲାରୀ ଆମ ପାଖରେ କ'ଣ ଥାଏ, ଆପଣଙ୍କର ଭୋକାବୁଲାରୀର ଅଭାବ ହେଇଯାଏ। ସେଥିପାଇଁ ଆମେ ଆମର ଯାହା ବି କିଛି ଇଚ୍ଛା ଥାଏ, ତାକୁ ପ୍ରକାଶ କରିବା ପାଇଁ ଭୋକାବୁଲାରୀ ଆମେ ଖୋଜି ପାଉନାହିଁ କ'ଣ ୟୁଜ୍ କରିବୁ। ତ ସେଥିପାଇଁ ଆମକୁ କ'ଣ ହୁଏ, ପ୍ରୋବ୍ଲେମ୍ ହୁଏ ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ ଶିଖିବା ପାଇଁ। ବଟ୍ କିଛି କିଛି ଲୋକ ଶିଖିଯାଆନ୍ତି, ବହୁତ ଇଜିଲି ଶିଖିଯାଆନ୍ତି। This process requires consequence effect. ଯଦି କନସିକ୍ୱେନ୍ସରେ ନ କହିବେ, ତେବେ ଭୁଲ କହିଦେବେ। ସେଥିପାଇଁ କ'ଣ ଦରକାର ନା ଗୋଟେ କନସିକ୍ୱେନ୍ସ ଇଫେକ୍ଟ ଦରକାର। କିନ୍ତୁ ଗୋଟେ ଫରେନର ଯେତେବେଳେ ଇଂଲିଶ କହିବ, ତାକୁ ଏସବୁ ଦରକାର ନାହିଁ, କାହିଁକି ନା ତାଙ୍କର ଯେଉଁ ଫାର୍ଷ୍ଟ ଲାଙ୍ଗୁଏଜ ହେଉଛି ଆପଣଙ୍କର କ'ଣ, ଇଂଲିଶ। ଏଇଥିପାଇଁ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନାହିଁ, ଆପଣଙ୍କର କନସିକ୍ୱେନ୍ସନେସ୍ ୟୁଜ୍ କରିବା ପାଇଁ ପଡ଼ିବ ନାହିଁ। ଇଏ ଗୋଟେ ଫର୍ମାଲ୍ ସିଚୁଏସନ୍, ଯେମିତିକି ଗୋଟେ କ୍ଲାସରୁମ୍ ଭିତରେ କିମ୍ବା ଗୋଟେ କୋଚିଂ ସେଣ୍ଟର ଭିତରେ ଆପଣଙ୍କୁ କ'ଣ କରାଯିବ, ଶିଖାଯିବ। ନହେଲେ ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ ଲର୍ଣ୍ଣିଂ ଆସିବ ନାହିଁ। ଦେନ୍ ଦେଖନ୍ତୁ, ୟାର କିଛି କ୍ୱେଶ୍ଚନ୍ କରିନେବା। ଫାର୍ଷ୍ଟ କ୍ୱେଶ୍ଚନ୍ ସେଇଠି କହିଲା ତା କ'ଣ କହିଛି ଦେଖନ୍ତୁ, language learning is better achieved if the student learn is functional in terms of life values. Language learning ମାନେ ଆପଣଙ୍କର ଇଂଲିଶ ଶିକ୍ଷା ବେଟର ଆଚିଭ୍ଡ ହେବ କେତେବେଳେ ନା ଯେତେବେଳେ ପ୍ରଥମ ଅପସନ୍ ଦେଲା ଆପଣଙ୍କର କ'ଣ ନା is a functional in terms of their life values. ଯଦି ସିଏ ଯାହା ବି ଘରେ ମୁଁ ଶିଖୁଛି, ମୁଁ କ'ଣ କରିବି, ଆସିକି ଘରେ ୟୁଜ୍ କରିବି କିମ୍ବା ଅଲଗା ଲାଇଫ୍ ପ୍ରୋସେସ୍ରେ ତାକୁ ୟୁଜ୍ କରିବି, ଯେଉଁଟାକି ଆମକୁ ହେଲ୍ପ କରିବ କ'ଣ କରିବା ପାଇଁ, ସେଇ ଲାଙ୍ଗୁଏଜଟା ବହୁତ ଭଲସେ ଶିଖିବା ପାଇଁ। ତ ସେଇଟା ହେଉଛି ଆପଣଙ୍କର ସେ କହିଲା is a functional in terms of their life values, is in the continued conclusion, sorry, classroom environment. ଯଦି ଆମେ କେବଳ ଗୋଟେ କଣ୍ଟ୍ରୋଲ କ୍ଲାସରୁମ୍ ଏନଭାୟରମେଣ୍ଟ ତା ପାଇଁ ତିଆରି କରିକି ତାକୁ ପଢ଼େଇବା, ତାହେଲେ କ'ଣ ସେଠି ଲାଙ୍ଗୁଏଜ ଲର୍ଣ୍ଣିଂ ପସିବୁଲ୍ ହେବ? No. Is closer in form and sound to them mother tongue. ଆମେ ଯଦି ତାଙ୍କୁ କ'ଣ କରିବା ନା ଆଗେ ଓଡ଼ିଆରେ କହିବା, ତାପରେ ତାକୁ ଟ୍ରାନ୍ସଲେଟ୍ କରିକିନା ଇଂଲିଶରେ କହିବା, ତାହେଲେ କ'ଣ ଏଠି କିଛି ପସିବିଲିଟି ହେବ ଆପଣଙ୍କର ଯେଉଁ ଲାଙ୍ଗୁଏଜ ଲର୍ଣ୍ଣିଂ ପାଇଁ? ନୋ, ବିଲକୁଲ ନାହିଁ। Helps them improve their chances of college admission. ତାଙ୍କୁ କ'ଣ କରିବା ନା ତାଙ୍କୁ କଲେଜରେ ଆଡ଼ମିସନ୍ ପାଇଁ ତାଙ୍କୁ କ'ଣ କରିବା, ତାଙ୍କର ସେଇ ଯେଉଁ ପାର୍ଟିକୁଲାର ଇଂଲିଶର ଟକିଂ ପାୱାରଟା ବା ଇଂଲିଶ ସ୍ପୋକେନ୍ ପାୱାରଟା ଇମ୍ପ୍ରୁଭ୍ କରିବା। ନୋ, ଇଏ ବି ନୁହେଁ। ତାହେଲେ ଏଇଟା ଆପଣଙ୍କର ଗୋଟେ ହିଁ ଆନ୍ସର୍ ହେବ ଫାର୍ଷ୍ଟଟା। ଆପଣ ସବୁବେଳେ ଚେଷ୍ଟା କରିବେ, ଆପଣ ଅପସନ୍ ଏଲିମିନେସନ୍ ମେଥଡ଼ ୟୁଜ୍ କରି, ଯେମିତି ମୁଁ ଏଇଠି କରିଥିଲି। ଦେଖନ୍ତୁ, ଯେଉଁଟା ହେବନି ଆପଣ ତାକୁ କାଟିଦେବେ। ଦେନ୍ ଆପଣ କ'ଣ କରିବେ, ତାକୁ ୟୁଜ୍ କରିକି ଯେଉଁଟା ଲାଷ୍ଟ ରହିବ ତାକୁ ଆନ୍ସର୍ ଲେଖିବେ। ଦେନ୍ ଦେଖନ୍ତୁ second question, which one of the following is not language component? ତ ଫାର୍ଷ୍ଟ ଦେଖନ୍ତୁ ଦେଲା ଗ୍ରାମାର, ଦେନ୍ ଦେଲା sound system, then speech, then manuscript. ଆମେ ଏଇଟା ନେକ୍ସଟ ଭିଡ଼ିଓରେ ପଢ଼ିବା। ଆପଣଙ୍କର ସବୁଠୁ ପ୍ରଥମ ଜିନିଷ ଯେଉଁଟାକି ଆପଣଙ୍କର କ'ଣ ଲାଙ୍ଗୁଏଜ କମ୍ପୋନେଣ୍ଟରେ ଆପଣଙ୍କର ୟୁଜ୍ କରାଯାଏ, ଗୋଟେ ହେଉଛି କ'ଣ ଗ୍ରାମାର, ସାଉଣ୍ଡ ସିଷ୍ଟମ୍, ଆଉ ଗୋଟେ ସ୍ପିଚ୍, ଆଉ ଗୋଟେ ମନୁସ୍କ୍ରିପ୍ଟ। କେଉଁଟା? ମନୁସ୍କ୍ରିପ୍ଟ ଲାଙ୍ଗୁଏଜ ଏକ୍ୱିଜିସନ୍ ଦରକାର ନାହିଁ। ଦେନ୍ ଆସିଲା ଆପଣଙ୍କର ଗ୍ରାମାର ନିହାତି ଦରକାର, କହିଥିଲି ମୁଁ ସେକେଣ୍ଡ ଲାଙ୍ଗୁଏଜ ଲର୍ଣ୍ଣିଂରେ ଦରକାର ନିହାତି। ଦେନ୍ ଆସିଲା ସାଉଣ୍ଡ ସିଷ୍ଟମ୍, ଇଏ ବି ଦରକାର, ସ୍ପିଚ୍ ବି ଦରକାର। ତ ଏଇଟା ଦରକାର ନାହିଁ, ଏଇଟା ହେବ ଆନ୍ସର୍। ଦେନ୍ ଦେଖନ୍ତୁ, the second language should be taught through mother tongue and translation. କାହା ଥ୍ରୋରେ ଆପଣ ତାକୁ ଟଟ୍ କରିପାରିବେ ବା ପଢ଼େଇ ପାରିବେ? Using the target language as much as it possible. ଇଏ ଗୋଟେ ଭଲ we କହିଲା, ଯେତେ ପାରିବେ ତାକୁ ଆପଣ ସେତେ ୟୁଜ୍ କରିବେ, ହେଲେ କ'ଣ ହେବ, ଆପଣ ଲାଙ୍ଗୁଏଜ ଏକ୍ୱିଜିସନ୍ ମାନେ ଲାଙ୍ଗୁଏଜ ଲର୍ଣ୍ଣିଂ ପସିବୁଲ୍ କରିପାରିବେ। ଟାର୍ଗେଟ୍ ନେଇକି କ'ଣ କରିବେ ନା ତାକୁ ବାରମ୍ବାର ୟୁଜ୍ କଲେ ପସିବୁଲ୍ ୱେରେ ତାକୁ ଧୀରେ ଧୀରେ ଶିଖିପାରିବେ। ଲର୍ଣ୍ଣର ବ୍ୟାକଗ୍ରାଉଣ୍ଡ ଆଣ୍ଡ ଟ୍ୟାଲେଣ୍ଟ ବିଲକୁଲ ନୁହେଁ। Grammar and rules of language ବିଲକୁଲ ନୁହେଁ। ଦେନ୍ ଦେଇଛି ଲର୍ଣ୍ଣିଂ ଆଣ୍ଡ ଏକ୍ୱିଜିସନ୍। ଦେଖନ୍ତୁ, ପ୍ରଥମ କନସେପ୍ଟ ଅଫ୍ ଲର୍ଣ୍ଣିଂ କ'ଣ? Learning is a process of acquiring new skills or knowledge and improving the existing skills also. ଏ କ'ଣ କରେ ନା ଆମକୁ ହେଲ୍ପ କରେ ଗୋଟେ ପ୍ରୋସେସ୍ ଅଫ୍ ଏକ୍ୱାରିଂ ସ୍କିଲ୍ସ, ଯାହାଦ୍ୱାରା କି ଆମେ କିଛି ନଲେଜ ବା ଅଲଗା କୌଣସି ସ୍କିଲ୍କୁ ଏକ୍ୱାଇଟ୍ କରିପାରୁ ବା ଇମ୍ପ୍ରୁଭ୍ କରିପାରୁ ଆମ ପାଖରେ ଯେଉଁଟା ଥାଏ। ଇଏ ଗୋଟେ ଅଣ୍ଡରଗୋଇଂ ପ୍ରୋସେସ୍, ଯେଉଁଟାକି ଗୋଟେ ନଲେଜ ଆଉ ବିହେଭିୟର ଚେଞ୍ଜେସକୁ ନେଇକି ତିଆରି ହୁଏ। ଆପଣଙ୍କର every one different from another, ସମସ୍ତଙ୍କର ଯେଉଁ ଇଚ୍ଛା ଶକ୍ତି, ସମସ୍ତଙ୍କର ଶିଖିବାର we ଅଲଗା ଅଲଗା ଥାଏ ଏବଂ ସେଇଥିପାଇଁ ଆମର ଏନଭାରମେଣ୍ଟ, ଆମର ଯେଉଁ ଲର୍ଣ୍ଣର ଏବିଲିଟି ଆଉ ମୋଟିଭେସନ୍, ଟିଚର୍ସ କ'ଣ କ'ଣ କେପାବିଲିଟିଜ୍ ଅଛି ଷ୍ଟୁଡେଣ୍ଟ ପାଇଁ, ତାହେଲେ ଏସବୁ ନଲେଜ ଆପଣଙ୍କୁ ସାହାଯ୍ୟ କରେ ଗୋଟେ ପର୍ସନ ଏକ୍ସପେରିଏନ୍ସରେ ବା ଲର୍ଣ୍ଣିଂ ଶିଖିବା ପାଇଁ ହେଲ୍ପ କରେ। ତେଣୁ ପ୍ରଥମେ ଦେଖିନେବା କ୍ରିଟିକାଲ ପିରିୟଡ଼ ଅଫ୍ ହାଇପୋଥେସିସ୍ କ'ଣ। ତାହେଲେ କ୍ରିଟିକାଲ ପିରିୟଡ଼ ଅଫ୍ ହାଇପୋଥେସିସ୍ ହେଉଛି life constitute that the time during which language develops rapidly and after the language acquisition is much more difficult and ultimately less successful. ତାହେଲେ ଯେଉଁ ପିରିୟଡ଼ରେ ଆପଣଙ୍କର କ'ଣ ହୁଏ ନା ଆକ୍ୱିଜିସନ୍ ହୁଏ ଆଉ ଗୋଟେ ଅଲ୍ଟିମେଟଲି ଲେସ୍ ସକ୍ସେସଫୁଲ୍ ହୁଏ ତାପରେ ଯେତେବେଳେ ତାପର ପିରିୟଡ଼ ଆସେ। ଯେମିତିକି ମୁଁ କହିବି, ଗୋଟେ ଚାଇଲ୍ଡର ଗୋଟେ ପାର୍ଟିକୁଲାର ଏଜ୍ ଅଛି ଲାଙ୍ଗୁଏଜ ଶିଖିବା ପାଇଁ, ଯେମିତିକି ଧରାଯାଉ କିଛି ଫ୍ୟୁ ଇୟର୍ ଥାଏ, ଯେମିତିକି 5 ଇୟର୍ 6 ଇୟର୍ ତକ୍ ସେ କ'ଣ କରେ ନା ଭଲସେ ଲାଙ୍ଗୁଏଜ ଏକ୍ୱିଜିସନ୍ କରିପାରେ, ବଟ୍ ତାପରେ ସେ କ'ଣ କରିପାରେନି, ଆଉ ଲାଙ୍ଗୁଏଜ ଏକ୍ୱିଜିସନ୍ କରିପାରେନି। A commonly though not absolute necessary corollary of the CPH is that any language learning which occurs after the age of puberty, ତାହେଲେ puberty age ପରେ ଆପଣଙ୍କର ଯେଉଁଟା ବି ଲାଙ୍ଗୁଏଜ ଲର୍ଣ୍ଣିଂ ହୁଏ ତା ବହୁତ ସ୍ଲୋ ହେଇଯାଏ। ଦେନ୍ ଦେଖନ୍ତୁ ଟାଇପ୍ସ ଅଫ୍ ଲର୍ଣ୍ଣିଂ, ଗୋଟେ ହେଉଛି ମୋଟର ଲର୍ଣ୍ଣିଂ, ଦେନ୍ ଆସିଲା ଆପଣଙ୍କର କ'ଣ verbal learning, then conceptual learning. ଆପଣ ଏଇଟାକୁ ପଢ଼ିଥିବେ, ବୁଝିପାରିବେ। ଯଦି ନ ବୁଝିପାରିବେ, ମୋତେ କମେଣ୍ଟ ଲେଖି ଜଣାଇବେ, ମୁଁ ନିହାତି ଭାବରେ ତାକୁ ଭଲସେ ଏକ୍ସପ୍ଲେନ୍ କରିକି ବୁଝେଇବି। ଆମେ ପଢ଼ିବା ଆପଣଙ୍କର ଯେଉଁ ସିଡିପିର ଗୋଟେ ଲର୍ଣ୍ଣିଂ ଚାପ୍ଟର ଅଛି, ସେଠି ଆମେ ଟାଇପ୍ସ ଅଫ୍ ଲର୍ଣ୍ଣିଂ ବହୁତ କ୍ଲିୟରଲି ବୁଝିବା। ଫ୍ୟାକ୍ଟର୍ସ ଆଫେକ୍ଟିଂ ଲର୍ଣ୍ଣିଂ, ବହୁତ କିଛି ଫ୍ୟାକ୍ଟର୍ସ ଅଛି ଯେଉଁଟାକି ଆପଣଙ୍କ ଲର୍ଣ୍ଣିଂକୁ ଏଫେକ୍ଟ କରେ। ଗୋଟେ ହେଉଛି ମୋଟିଭେସନ୍, ଦେନ୍ ଆସିଲା mentally capacity of learner, interest, aptitude, ଆଉ କ'ଣ ଜେନେରାଲ ହେଲ୍ଥ, ଏଗୁଡ଼ାକ, ଆଟେନସନ୍, ରେଡ଼ିନେସ୍, ପାୱାର। ଦେନ୍ ଆପଣଙ୍କର ଟିଚର ରିଲେଟେଡ଼ କ'ଣ କ'ଣ ଫ୍ୟାକ୍ଟର୍ସ ଆପଣଙ୍କର ଷ୍ଟୁଡେଣ୍ଟକୁ ଏଫେକ୍ଟ କରେ? ଟିଚର୍ସର କମାଣ୍ଡ ଯାହା ଯାହା ବି ଥିବ ସବଜେକ୍ଟ ଉପରେ, ଯଦି ଟିଚର ହିଁ ଭଲସେ ନଲେଜେବୁଲ୍ ନଥିବେ ସେ ସବଜେକ୍ଟ ଉପରେ, ତାହେଲେ ଷ୍ଟୁଡେଣ୍ଟକୁ କେମିତି ଅଣ୍ଡରଷ୍ଟୁଡ଼ କରେଇବେ? Teachers we ଅଫ୍ କମ୍ୟୁନିକେଟିଂ, ସେ କେଉଁ ପ୍ରକାର କମ୍ୟୁନିକେଟ୍ କରୁଛନ୍ତି ପିଲାମାନଙ୍କ ସହିତ, ପର୍ସନାଲିଟି ଟିଚର୍ସଙ୍କର, ଏଟିଚ୍ୟୁଡ଼୍, ଏଗୁଡ଼ାକ ସବୁ ଲର୍ଣ୍ଣରକୁ କ'ଣ କରିବ? ମୋଟିଭେଟ୍ କରିବ ଏବଂ ହେଲ୍ପ କରିବ କ'ଣ କରିବା ପାଇଁ? ଆପଣଙ୍କର ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ ବା ଆପଣଙ୍କର କୌଣସି ପ୍ରକାର ଲର୍ଣ୍ଣିଂ ପାଇଁ। ଟିଚର୍ସ ବିହେଭିଅର ମଧ୍ୟ ଏଫେକ୍ଟେଡ଼ କରେଇବ। ଦେନ୍ ଆସିଲା factors related to the environment. Environment ଗୋଟେ କଣ୍ଡକ୍ଟିଭ୍ ଏନଭାରମେଣ୍ଟ ହେବା ଦରକାର ନିହାତି, ନହେଲେ ସେଠି ସେ ପଢ଼ିପାରିବ ନାହିଁ। ଦେନ୍ ଦେଖନ୍ତୁ, ଆଉ କ'ଣ କହିଲା? Structure and size of the classroom. Then ଆସିଲା availability of appropriate subject material, facilitate the learning processes, home environment of the learner. ଏଗୁଡ଼ାକ ସବୁ ନିହାତି ଭାବରେ ଆପଣଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସକୁ ଏଫେକ୍ଟ କରେଇବ। ଦେନ୍ ଦେଖନ୍ତୁ, ଏଇଠି କିଛି ଦେଇଛି, home environment of the learner ମଧ୍ୟ ତାକୁ ଏଫେକ୍ଟେଡ଼ କରେଇବ। ତାପରେ ନେକ୍ସଟ ଆସିଲା concept of acquisition. Concept of acquisition ମୁଁ ଆପଣଙ୍କୁ ବହୁତ ଭଲସେ ବୁଝେଇଲି, ଆପଣ ଆଉଥରେ ପଢ଼ି ନେବେ ତାକୁ। ଲାଙ୍ଗୁଏଜ୍ ଏକ୍ୱିଜିସନ୍ ଇଏ ବି ଆପଣଙ୍କୁ କହିଲି। ଦେନ୍ ଆସନ୍ତୁ କନସେପ୍ଟ ଅଫ୍ ଲର୍ଣ୍ଣିଂ ଏକ୍ୱିଜିସନ୍, ଯାହାକି ପିଆଜେଟ୍ କହିଥିଲେ। ଦେନ୍ କେମ୍ସ୍କି କ'ଣ କହିଥିଲେ, ଦେନ୍ ଆପଣଙ୍କର ଭାଇଗୋସ୍କି କ'ଣ କହିଥିଲେ, ଦେନ୍ ପ୍ୟାଭଲଭ କ'ଣ କହିଥିଲେ। ଆମେ ସେକେଣ୍ଡ କ୍ଲାସ୍ରେ ପଢ଼ିବା। ଆପଣଙ୍କର ଆଜିକାର କ୍ଲାସ୍ ପାଇଁ ଏତିକି। ଆଉ ନେକ୍ସଟ ଆମେ ଆପଣଙ୍କର କିଛି କ୍ୱେଶ୍ଚନ୍ ଡିସ୍କସନ୍ ଆଉ ଆପଣଙ୍କର ଏଇ ଯେଉଁ କନସେପ୍ଟ ବାକି ଯାହା ରହିଗଲା ତାକୁ ଡିସ୍କସନ୍ କରିକି ଆପଣଙ୍କର ଏଇ ଚାପ୍ଟର କମ୍ପ୍ଲିଟ୍ କରିବା। ତ ଆଜିକା ପାଇଁ ଏତିକି। ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏବଂ ଆମର ଯେଉଁ ଆପଣଙ୍କର ଯାହା କିଛି ଆପଣଙ୍କୁ ସାହାଯ୍ୟ ଦିଆହେଉଛି, ଆପଣଙ୍କୁ ଯାହା କିଛି ପଢ଼ାଇବା ପାଇଁ ଆପଣଙ୍କ ପାଇଁ ଆମେ ଏତେ ସବୁ ମେଟେରିଆଲ୍ ଆପଣଙ୍କ ପାଖକୁ ନେଇକି ଆସୁଛୁ, ଆପଣଙ୍କୁ ତା ବଦଳରେ କେବଳ ଏତିକି ରିକ୍ୱେଷ୍ଟ, ଆପଣ ପ୍ଲିଜ୍ ଟ୍ରାଏ କରନ୍ତୁ। ଆପଣଙ୍କର ଯାହା କିଛି ଡାଉଟ୍ ଅଛି ଏବଂ ଯାହା କିଛି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଏଠି ପ୍ରୋଭାଇଡ଼ କରୁଛି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଆପଣଙ୍କର ଯାହା କିଛି ରିକ୍ୱାରମେଣ୍ଟ ଅଛି ତାକୁ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ତାକୁ ମଧ୍ୟ ନେବା ପାଇଁ ଚେଷ୍ଟା କରିବୁ, ତାର କ୍ଲାସ୍ ମଧ୍ୟ ନେବା ପାଇଁ ଚେଷ୍ଟା କରିବୁ। ଏବଂ ଆପଣଙ୍କର ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯାହା ଯେଉଁ ଫ୍ରେଣ୍ଡସ୍ ମାନେ ସିଟେଟ୍ ପାଇଁ କିମ୍ବା ଓଟେଟ୍ ପାଇଁ କିମ୍ବା ଓଷ୍ଟେଟ୍ ପାଇଁ କିମ୍ବା OAVS ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଖକୁ ସେୟାର କରନ୍ତୁ। ଏବଂ ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ OAVSର ସିଲାବସ୍ ଏବଂ ସିଲାବସ୍ର କ'ଣ କେମିତି କ'ଣ ଷ୍ଟ୍ରାଟେଜି ରହିବ ପଢ଼ିବା ପାଇଁ, ତାହା ମଧ୍ୟ ଆପଣଙ୍କ ପାଖକୁ ପ୍ରିଭିୟସ୍ କ୍ୱେଶ୍ଚନ୍ ସହିତ ନେଇକି ଆସିବି। ତେଣୁ ସବୁକିଛି ଆପଣ ପ୍ରଥମେ ପାଇବା ପାଇଁ ଆମର ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ଦବାଇ ଦିଅନ୍ତୁ। ଆସନ୍ତୁ ପଢ଼ିବା ଚ୍ୟାନେଲକୁ ବହୁତ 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 ଭଲ ପାଇବା ଦିଅନ୍ତୁ ଏବଂ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବୁ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, tata and bye bye, thank you.